23 ତାରିଖ ଦିନ 3ଟା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କସାମାଲ ଗାଁର ସୁରେଶ ତ୍ରିପାଠୀଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଲା। ଫୋନ୍ ରିସିଭ୍ କଲେ ସୁରେଶ। ସେପଟୁ ଫୋନ୍ କରିଥିବା ବ୍ୟକ୍ତି କହିଲା, ମୁଁ କଣ୍ଟାବାଞ୍ଜି ଆଇଆଇସି କହୁଛି। ଆମର ସହଯୋଗୀ ଜ୍ଞାନରଞ୍ଜନ ସାମଲଙ୍କ ଦୁର୍ଘଟଣା ହୋଇଯାଇଛି। ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଛୁ। କିଛି ଟଙ୍କା ସାହାଯ୍ୟ ଦରକାର। ଥାନା ଅଧିକାରୀଙ୍କ ସହିତ ଆଗରୁ ପରିଚିତ ଥିଲେ ସୁରେଶ। ଜଣେ ସମାଜସେବୀ ହୋଇଥିବାରୁ ଥାନା ଅଧିକାରୀ ଭାବି 5000 ଟଙ୍କା ଜ୍ଞାନରଞ୍ଜନ ସାମଲଙ୍କ ଆକାଉଣ୍ଟରେ ଫୋନ୍ପେ କଲେ ସୁରେଶ। କିନ୍ତୁ ପୁଣି ଫୋନ୍ ଆସିଲା, ଆକାଉଣ୍ଟରେ ଲୋନ୍ ଥିବାରୁ ଟଙ୍କା କଟିଗଲା, ଆଉ 5000 ଟଙ୍କା ଦିଅନ୍ତୁ। ତାପରେ ପୁଣି କଲ୍ କଲା ସାଇବର ଅପରାଧୀ। କହିଲା, ଏ ଆକାଉଣ୍ଟରେ ଅସୁବିଧା ହେଉଛି, କଣ୍ଟାବାଞ୍ଜିର ଡାକ୍ତର ରାଉତଙ୍କ ଆକାଉଣ୍ଟର କ୍ୟୁଆର୍ କୋଡ୍ରେ ଟଙ୍କା ପେମେଣ୍ଟ କରନ୍ତୁ। ସେହି କ୍ୟୁଆର୍ କୋଡ୍ରେ ପେମେଣ୍ଟ କରିବା ପରେ ଆକାଉଣ୍ଟ ନିଲ୍ ହୋଇଗଲା। ଥାନା ଅଧିକାରୀଙ୍କ ନାଁ ଧରି ସମାଜସେବୀ ସୁରେଶଙ୍କ ଠାରୁ 85,000 ଟଙ୍କା ଠକି ନେଲେ ସାଇବର ଅପରାଧୀ।
କାଲି ଆମକୁ ଜଣେ ଗୋଟେ ଫୋନ୍ କଲେ ଆଜ୍ଞା ଗୋଟେ ଯେ ଏନ୍ତା ଆମର ମେଡ଼ିକାଲ ଆକ୍ସିଡେଣ୍ଟ ଗାଡ଼ି ହେଇଛେ ବୋଲିକରି, ସେଟା ରାଉତ ଆମର ସାମଲ ଆଜ୍ଞା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛନ୍, ତାଙ୍କର ଫୋନ୍ପେରେ ପଇସା ପଠେଇଦେବେ ବୋଲିକରି ମୋତେ କହିଲେ। ସ୍କାନ୍ ଦେଇଥିଲେ ମୋତେ।
ହଁ।
କଣ୍ଟାବାଞ୍ଜି ଆଇସି ନା ସାରା ନାଁରେ କହିଲେ। ମୁଇଁ କଣ୍ଟାବାଞ୍ଜି ଆଇସିରୁ କହୁଛେଁ, ଥାନାରୁ କହୁଛେଁ ମୁଇଁ, ଆରୁ ଆକ୍ସିଡେଣ୍ଟ ହେଇଛେ, ପଇସା ଟିକେ ପଠେଇ ଦିଅନ୍ତୁ, ଜରୁରୀ ଅଛି ବୋଲି, କଣ୍ଟାବାଞ୍ଜି ଡକ୍ଟରଖାନାରେ ଅଛି ବୋଲି କହିଲେ। ଏଇଟା 87,000 ଠକେଇ ହେଇଛୁ ଆଜ୍ଞା। ସେନ ଆମର ରାଉତ ଆଜ୍ଞା ନା ଧରିଲେ, ଆମର ସ୍କାନ୍ ପଠେଇଦେଲେ ଆରୁ ହଁ ଆମର ଡକ୍ଟର ଆମର।
ଡକ୍ଟର ବୋଲିକି।
କେନ୍ ଅଛନ୍ ସେ?
ସେ କଣ୍ଟାବାଞ୍ଜିର ବୋଲି କହିଲେ।
ଆଉ ଗୋଟେ କାର୍ ନା ଧରଲେ?
ଆଉ ଗୋଟେ ଆଇସି ବୋଲି କହିଲେ।
କଣ୍ଟାବାଞ୍ଜି ଯେ ତମେ କେନ୍ତା ପଇସା ଦେଇଦେଲ?
ଆଇସି ବୋଲି କହିଲେ। ସେ ଆମେ ତ ଟିକେ ମୋତେ ଆଗଲି 5000 ଟଙ୍କା ପଠେଇ ଦଉନ ଆଜ୍ଞା ବୋଇଲେ ଆଜ୍ଞା, ହଁ ପଠେଇଦେନି। ପଠେଇଦେଲାକେ ସେମାନେ କହିଲେ ମୋତେ ନାଇଁ, ସେ 500 ପଠେଇଦେଲାକେ ତାଙ୍କର ଝିଅର ସ୍କୁଟି ଲୋନ୍ କରିଥିଲା ଯେ 2526, 2586 ଟଙ୍କା କଟିଗଲା ବୋଲି କହିଲେ। ଆର୍ ଥରେ 5000 ପଠେଇଦେନି। ତାପରେ ହେନ୍ତା କରି ମୋଟା 87,000 ଟଙ୍କା ମୁଇଁ ଠକ ହେଇଛେଁ ସାର୍।
ମୁଇଁ ସନ୍ଦେହ କରୁଛେଁ ଆଜ୍ଞା, ଇନ ଲୋକାଲ୍ ଲୋକର ଲିଙ୍କ୍ ଥିବା ବୋଲିକରି ମୋର୍ ଜଣା ଅଛେ। କାଏଁଥିର୍ ଲାଗି ବୋଇଲେ ଡିଟେଲ୍ସ ଜାନିକିରି ସେମାନେ କଣ୍ଟାବାଞ୍ଜି ଆଇଆଇସି ବୋଲିକରି କହିଛନ୍ ଆଉ ଡକ୍ଟର ରାଉତ ବୋଲିକରି କହିଛନ୍। ସେଥିର୍ଲାଗି ଆମେ ଯେନ୍ତା ଶିକାର ହେଲୁନ, ଆଗାମୀ ଦିନରେ ସମସ୍ତେ ସଚେତନ ହଉନ୍। କଣ୍ଟାବାଞ୍ଜିବାସୀ, ପୁରା ବଲାଙ୍ଗୀରବାସୀ, ପୁରା ଓଡ଼ିଶାବାସୀକେ ମୁଇଁ କହୁଛେଁ, ସେମାନେ ସଚେତନ ହଉନ୍। ଏନ୍ତା ସାଇବର ଠକାମିରେ ମେଡ଼ିକାଲ ପ୍ରୋବ୍ଲେମ୍ ବୋଲେ ବି ନିଜେ ଚକ୍ଷୁରେ ଦେଖିକରି ଆପଣ ସହଯୋଗ କରୁନ୍, ଆମର୍ ବାଗି ଶିକାର ନାଇଁ ହଉନ୍ ବୋଲିକରି ଆମେ ଚାହୁଁଛୁ ଆଜ୍ଞା। ଆର୍ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଆପଣମାନଙ୍କର ଜରିଆରେ, ଥାନା ଆଇଆଇସି ଜରିଆରେ ଯେନ୍ତା କରି ଏମାନେ ବହୁତ ଜଲ୍ଦି ଧରା ପଡ଼ୁନ୍। କାଏଁଥିର୍ ଲାଗି ଆଗାମୀ ଦିନରେ ଆମେ ବି ମାଗି ଯାଞ୍ଚି କରି ପଇସା ଦେଇଛୁଁ, ମେଡ଼ିକାଲ କାମ, ଜଣେକର ଜୀବନ ବଚୁ ବୋଲିକରି। ଯଦି ଅନ୍ୟ କେନ୍ଥିର ଲାଗି ହେଇଥିତା ବୋଲେ ନେଇ ହେଇଥିତା। ଜୀବନ ବଞ୍ଚାବାର ହେଉଛି ଆମର କର୍ତ୍ତବ୍ୟ। ସେଥିର୍ଲାଗି ଆମେ ଠକାମିର ଶିକାର ହେଇଛୁଁ ଦୁଇ ସ୍ୱାମୀ ସ୍ତ୍ରୀ।
24 ତାରିଖ ଦିନ ଚେକ୍ ମାଧ୍ୟମରେ ଟଙ୍କା ଫେରସ୍ତ କରିଦେବି ବୋଲି କହିଲା ସାଇବର ଅପରାଧୀ। ତାପରେ ଫୋନ୍ ସୁଇଚ୍ ଅଫ୍। ଆଉ ଧରାଛୁଆଁ ଦେଲା ନାହିଁ ନକଲି ଥାନା ବାବୁ। ଏନେଇ କଣ୍ଟାବାଞ୍ଜି ଥାନାକୁ ଯିବା ପରେ ଜଣାପଡ଼ିଥିଲା, ଅସଲି ଥାନା ବାବୁଙ୍କ ନାଁ ଧରି ଟଙ୍କା ଲୁଟ୍ କରିଛି ନକଲି ସାଇବର ଅପରାଧୀ। ଏନେଇ କଣ୍ଟାବାଞ୍ଜି ଥାନାରେ ସୁରେଶ ଅଭିଯୋଗ ଦାଖଲ କରିବା ସହିତ ବଲାଙ୍ଗୀର ସାଇବର ଥାନାକୁ ଲିଖିତ ଭାବରେ ଜଣାଇଛନ୍ତି। ପୋଲିସ ଓ ସାଇବର ସେଲ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବଢ଼ି ଚାଲିଥିବା ସାଇବର ଅପରାଧକୁ ନେଇ ଏସ୍ପିଙ୍କୁ ଭେଟିଛନ୍ତି ବଲାଙ୍ଗୀରର ବିଭିନ୍ନ ସଂଗଠନ। ସାଇବର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଦାବି କରିଛନ୍ତି। ଏନେଇ ଏସ୍ପି କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଘଟଣାକୁ ଗୁରୁତର ସହ ନିଆଯାଇଛି। ଆଗକୁ ଅପରାଧୀ ଗିରଫ ହେବ, ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ସାଇବର କ୍ରାଇମ୍ ତ ବହୁତ ବଢ଼ି ଚାଲିଛେ, ନୂଆ ନୂଆ ପଦ୍ଧତିରେ କ୍ରାଇମ୍ ମାନେ ହଉଛେ। ଏବେ ଗୋଟେ କଣ୍ଟାବାଞ୍ଜିରେ 70-72 ହଜାର ଗୋଟେ ଠକେଇ ହେଇଛେ। ଆଉ ବେଶୀକରି କୋମଳମତି ଛାତ୍ରଛାତ୍ରୀମାନେ ତାର ଶିକାର ବି ହେଉଛନ୍, ଆଉ ନିରୀହମାନେ ତାର ଶିକାର ହେଉଛନ୍। ଆଉ ଆକ୍ଚୁଆଲି ଏଇଟା କାଣା ହଉଛି, ଆମ ରୁରାଲ୍ ଏରିଆରେ ଅଶିକ୍ଷିତ ବୋଲୁନ୍ ବା ଟେକ୍ନୋଲୋଜିର ଜ୍ଞାନ ଅଭାବ ଯୋଗୁଁ ଏଇଟା ବହୁତ ଘଟୁଛେ। ଆଉ କେତେ ଜାଗାରେ ଶିକ୍ଷିତ ମାନେ ବି ଫସି ଯାଉଛନ୍। ତେବେ ସରକାର ତାର ପଦକ୍ଷେପ ନେଉଛେ। ଇଭିନ୍ ଆମର ଜେଏସ୍ଏମ୍ କଲେଜରେ ଗୋଟେ ସଚେତନ ଶିବିର ହେଇଥିଲା ବି, ସଚେତନ କରିଥିଲେ, ଭଲ କରିଥିଲେ। କିନ୍ତୁ ଏଇଟା ଟିକେ ବ୍ୟାପକ ହେବାର କଥା ଏବଂ ବେଶୀକରି ରୁରାଲ୍ ଏରିଆରେ ଯିବାର କଥା। ଯେନ୍ମାନେ ଅଶିକ୍ଷିତ ଏରିଆ, ରିମୋଟ୍ ଏରିଆ, ସେନ ଥାନା ବାବୁକେ ଧରିକରି ଇଣ୍ଟେରିୟରକେ ଏଇଟା ଯିବାର କଥା ସଚେତନ କରବାର୍ ଲାଗି। ଏବଂ ସେନ ଆଉ ଗୋଟେ କାମ କରିବା କଥା, ସେନର ଭଲେଣ୍ଟିୟର ମାନେ ଯେନ୍ ଅଛନ୍, ପ୍ରତ୍ୟେକ ଗାଁର ଭଲେଣ୍ଟିୟର ବା ବୁଦ୍ଧିଜୀବୀ, ତାଙ୍କୁ ନେଇକରି ସଚେତନକେ ବ୍ୟାପକ କରବାର ବହୁତ ଜରୁରୀ ଅଛି।
ଦେଖୁନ୍, ଆମେ ହେଥିର୍ଲାଗି ଏକା ସାଇବର ସିକ୍ୟୁରିଟି, ସାଇବର ଫ୍ରଡ଼୍ ଆଉ ବିଭିନ୍ନ ସମସ୍ୟା, ପୋଲିସିଂ ସମସ୍ୟା ନେଇକରି ଆମେ ଆସିଥିଲୁ ଇହାଦେ ଏସ୍ପିଙ୍କୁ ଦେଖା କରବାର୍ ଲାଗି। ଆମେ ରୋଟରୀ କ୍ଲବ୍ ଏଲିଟ୍ ତରଫରୁ।
ଆଉ ଆମେ ଯେନ୍ ଦେଖା କରିକି କହିଲୁ ଯେ ସାଇବର ସିକ୍ୟୁରିଟି ପ୍ରକୃତରେ ଛୋଟ ଛୋଟ ଛୁଆମାନେ ନାଇଁ ଜାଣବାର୍ କିଛି। ସେମାନେ ମୋବାଇଲରେ ଯେନ୍ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଇନଭଲ୍ଭ ଅଛନ୍, କେତେବେଲେ କେନ୍ ଜିନିଷ୍କେ କ୍ଲିକ୍ କରିଦେଲେ ଆର୍ ତାପରେ ସାଇବର ଫ୍ରଡ଼୍ ହଉଛେ। ଆଉ ମେନଲି ସାଇବର ଫ୍ରଡ଼୍ କେନ୍ ମାନେ ସଫର କରୁଛନ୍? ଯେନ୍ମାନେ ଓଲ୍ଡ ଏଜ୍ ପିପୁଲ୍, ଯେନ୍ମାନେ ରିଟାୟାର୍ଡ଼, ସେମାନେ ପ୍ରକୃତରେ ଇ ଯେନ୍ ଟେକ୍ନୋଲୋଜି ବିଷୟରେ ଜ୍ଞାନ ନାଇଁନ, ଆର୍ ସେମାନଙ୍କୁ ବିଭିନ୍ନ ଉପାୟରେ ଫ୍ରଡ଼୍ କରିକି ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଝାଳ ବୁହା ପଇସା ବର୍ବାଦ ହେଇଯାଉଛେ। ଆର୍ ସେଟା ରିକଭର ହେବାର୍ ଲାଗି ମୁସ୍କିଲ ହେଇଯାଉଛେ, ରିକଭରି ହେବାର ବି ଚାନ୍ସେସ୍ ନାଇଁନ। ତ ଇହାଦେ ଯଦି ସ୍କୁଲ କଲେଜ ମାନଙ୍କରନୁ ଆରମ୍ଭ କରିକରି ସବୁ ଅଫିସେସ୍ ମାନଙ୍କୁ ସାଇବର ସିକ୍ୟୁରିଟି ବିଷୟରେ ଶିଖାଯାଏତା, ଅପଡେଟ୍ କରାଯାତା, ଆୱେର୍ କରାଯାତା, ସଚେତନତା କରାଯାତା, ତାହେଲେ ବୋଧହୁଏ ସାଇବର ଫ୍ରଡ଼୍ଟା ଟିକେ କଣ୍ଟ୍ରୋଲ ହେଇପାରତା।
ମାତିଛନ୍ତି ସାଇବର ଠକ। କେବେ ପୋଲିସ ନାଁରେ ଆଉ କେବେ ଡାକ୍ତରଙ୍କ ନାଁ ନେଇ ଟଙ୍କା ଲୁଟ୍। ଧରା ପଡ଼ିବ ତ ନକଲି ଥାନା ଅଧିକାରୀ? ତଦନ୍ତ କରୁଛି ସାଇବର ପୋଲିସ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।